ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ପଞ୍ଚଶୀଳ ନୀତି ଉପରେ ଆଲୋଚନା କରିବା ଓ ଶେଷରେ ତା'ର କେତୋଟି MCQ ପ୍ରଶ୍ନ ଆଲୋଚନା କରିବା। ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏହିପରି ଭିଡ଼ିଓ ପାଇବା ପାଇଁ ଓ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ତ ଚାଲ ପିଲାମାନେ, ଏବେ ଆମେ ଆଲୋଚନା କରିବା ପଞ୍ଚଶୀଳ ନୀତି। ଭାରତ ଓ ଚୀନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ପାଞ୍ଚଟି ନୀତି ସ୍ୱାକ୍ଷର ହୋଇଥିଲା, ତାହାକୁ ପଞ୍ଚଶୀଳ ନୀତି କୁହାଯାଏ। ଏହି ପଞ୍ଚଶୀଳ ନୀତି 1954 ମସିହା ଏପ୍ରିଲ 29 ତାରିଖ ଭାରତ ଓ ଚୀନ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଅନେକ ସମୟ ପରୀକ୍ଷାରେ ପଡ଼ିଥାଏ ପିଲାମାନେ, ପଞ୍ଚଶୀଳ ନୀତି କେଉଁ କେଉଁ ରାଷ୍ଟ୍ର ମଧ୍ୟରେ ହୋଇଥିଲା? ତ ଏହାର ଉତ୍ତର କ'ଣ ପିଲାମାନେ? ଭାରତ ଓ ଚୀନ। ଆଉ କେଉଁପରି ପ୍ରଶ୍ନ ପଡ଼ିଥାଏ ପିଲାମାନେ ନା, ପଞ୍ଚଶୀଳ ନୀତି କେବେ ସ୍ୱାକ୍ଷର ହୋଇଥିଲା? ପିଲାମାନେ, କେବେ ହେଇଥିଲା? 1954 ମସିହା ଏପ୍ରିଲ 29 ତାରିଖ। ଏହି ସମୟରେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଓ ଚୀନର ପ୍ରଧାନମନ୍ତ୍ରୀ ଥିଲେ ଚାଉ ଏନ୍ ଲାଏ। ଏବେ ଆମେ ଆଲୋଚନା କରିବା ପିଲାମାନେ, ଯେଉଁ ପାଞ୍ଚଟି ନୀତି ଅଛି, ସେ ପାଞ୍ଚଟି ନୀତିକୁ ନେଇ ପଞ୍ଚଶୀଳ ନୀତି ହୋଇଥିଲା। ତ ସେ ପାଞ୍ଚଟି ନୀତି କ'ଣ କ'ଣ? ପ୍ରଥମ ନୀତି ହେଲା ପିଲାମାନେ, ପରସ୍ପର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦାନ। ତ ଭାରତ ଓ ଚୀନ ଦୁଇ ରାଷ୍ଟ୍ର କ'ଣ କରିବେ ନା, ଦୁହି ଲୋକ ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ସମ୍ମାନ ପ୍ରଦାନ କରିବେ। ଏଇଟା ଥିଲା ପ୍ରଥମ ନୀତି। ଦ୍ୱିତୀୟ ନୀତି ହେଲା କ'ଣ ପିଲାମାନେ? ପରସ୍ପର ଅନାକ୍ରମଣ ନୀତି। ମାନେ ଭାରତ ଓ ଚୀନ ଦୁଇ ରାଷ୍ଟ୍ର ଦୁଇ ଲୋକ ମଧ୍ୟରେ କୌଣସି ପ୍ରକାର ଆକ୍ରମଣ କରିବେ ନାହିଁ। ଏହା ଥିଲା ଦ୍ୱିତୀୟ ନୀତି। ତ ତୃତୀୟ ନୀତିକୁ ଯିବା ପିଲାମାନେ, କୌଣସି ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା। ମାନେ ଯେଉଁ ଦୁଇ ରାଷ୍ଟ୍ର ଅଛି, ଚୀନ ଓ ଭାରତ, ମାନେ ଦୁଇ ଦେଶ ଭିତରେ ଯେଉଁ ଆଭ୍ୟନ୍ତରୀଣ ଯେଉଁ ବେପାର ଅଛି, ଆମେ ମଝି ମଝି ପିଲାମାନେ ଆମେ ଜାଣିଥିବା ବାଇକଟ୍ ଚାଇନିଜ୍ ପ୍ରଡ଼କ୍ଟ ଆମେ କହୁଥିଲା। ତାହେଲେ ଏହିପରି କୌଣସି ପ୍ରକାର ପ୍ରତିବନ୍ଧ କରିବେ ନାହିଁ। ଦୁଇ ଦେଶ ମଧ୍ୟରେ ଯେଉଁ ଆଭ୍ୟନ୍ତରୀଣ ଯେଉଁ ବେପାର ଅଛି, ତାହାକୁ କେହି ବି ହସ୍ତକ୍ଷେପ କରିବେ ନାହିଁ। ଚତୁର୍ଥ ନୀତି ହେଲା ପରସ୍ପରକୁ ସମାନ ମର୍ଯ୍ୟାଦା ପ୍ରଦାନ ଓ ସମ ସୁବିଧା ହାସଲ। ପଞ୍ଚମ ନୀତି ହେଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ତ ଏହା ଥିଲା ପଞ୍ଚଶୀଳ ନୀତି। ଯେଉଁ ପାଞ୍ଚଟି ନୀତି ଥିଲା, ଏହି ପାଞ୍ଚଟି ନୀତି ଥିଲା। ଏହି ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସ୍ୱାକ୍ଷର ହୋଇଥିଲା। କିନ୍ତୁ 1962 ମସିହାରେ ଏହି ପଞ୍ଚଶୀଳ ନୀତିରୁ ଓହରି ଯାଇଥିଲା ଚୀନ ଓ ଭାରତକୁ ଆକ୍ରମଣ କରିଥିଲା। ଏବେ ପଞ୍ଚଶୀଳ ନୀତିକୁ ନେଇ କେତୋଟି MCQ ପ୍ରଶ୍ନ ଆଲୋଚନା କରିବା। ନିମ୍ନୋକ୍ତ କେଉଁଟି ପଞ୍ଚଶୀଳ ନୀତି ନୁହେଁ? ପ୍ରଥମ ଅପସନ୍ ହେଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଦ୍ୱିତୀୟ ଅପସନ୍ ହେଲା ପରମାଣୁ ଆକ୍ରମଣ, ତୃତୀୟ ଅପସନ୍ ହେଲା ଆଭ୍ୟନ୍ତରୀଣ ବାଣିଜ୍ୟରେ ହସ୍ତକ୍ଷେପ ନ କରିବା, ଚତୁର୍ଥ ଅପସନ୍ ହେଲା ପରସ୍ପର ଅନାକ୍ରମଣ ନୀତି। ତ ଏହାର ଉତ୍ତର କ'ଣ ପିଲାମାନେ? କମେଣ୍ଟ କର ପିଲାମାନେ। ନେକ୍ସଟ ପ୍ରଶ୍ନକୁ ଯିବା। ପଞ୍ଚଶୀଳ ନୀତି କେଉଁ କେଉଁ ଦେଶ ମଧ୍ୟରେ ହୋଇଥିଲା? ଏହାର ଉତ୍ତର କ'ଣ ପିଲାମାନେ? ଭାରତ ପାକିସ୍ତାନ, ଭାରତ ଶ୍ରୀଲଙ୍କା, ଭାରତ ଚୀନ, ଭାରତ ଓ ନେପାଳ। ତ ଏହାର ଉତ୍ତର କ'ଣ? ଭାରତ ଓ ଚୀନ। ନେକ୍ସଟ ପ୍ରଶ୍ନକୁ ଯିବା। ପଞ୍ଚଶୀଳ ନୀତି କେବେ ହୋଇଥିଲା, ମାନେ କେବେ ସ୍ୱାକ୍ଷର ହେଇଥିଲା? ତ ଏହାର ଉତ୍ତର କ'ଣ ପିଲାମାନେ? 1962, 1966, 1972, 1954। ଏହାର ସଠିକ୍ ଉତ୍ତର ହେଲା ଅପସନ୍ 4, 1954।